ଫୁଟ ତଳକୁ ଖସିଲା ମିନି ବସ୍, 4 ମୃତ, 19 ଆହତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆରକୁ ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଅନନ୍ତଗିରି ଘାଟିରେ ଓଲଟିଲା ବସ୍। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ତାମିଲନାଡୁ ବିରୁଧନଗରରେ ଜଳିଗଲା ବାଣ କାରଖାନା, 16 ଜଣଙ୍କ ମୃତ୍ୟୁ, 36ରୁ ଅଧିକ ଗୁରୁତର। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସମବେଦନା ଜଣାଇବା ସହ କ୍ଷତିପୂରଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ଜବାବ ତଲବ ପରେ ବି କୋଟିଆରେ ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ଫାଟୁ ସେନେରୀରେ ଭୋଟ ପ୍ରସ୍ତୁତି, ଡେରା ପକାଇଛନ୍ତି ଆନ୍ଧ୍ରର ପ୍ରିଜାଇଡିଂ ପୋଲିଂ ଅଧିକାରୀ। ନିର୍ବାଚନ ନ କରିବାକୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ରାଜଧାନୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଘଟଣା, ପୋଲିସ ଲଗାଇଥିବା ପୋଷ୍ଟରରୁ ହିଁ ମିଳିଥିଲା ହତ୍ୟାକାରୀଙ୍କ ସୂଚନା। ଟ୍ୟାଟୁ ଓ ସାଲ୍ ଦେଖି ଝିଅକୁ ଚିହ୍ନିଥିଲେ ମୃତ ପୁଷ୍ପଲତାଙ୍କ ମା। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଛାନଭିନ କରିବ ପୋଲିସ। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକରେ ଦଶପଲ୍ଲା ଜଙ୍ଗଲରୁ ଆସିଛି 49 ଖଣ୍ଡ ଅସନ ଓ ଧଉରା କାଠ। ଶ୍ରୀପଞ୍ଚମୀ ତିଥିରେ ହେବ ରଥ କାଠ ଅନୁକୂଳ।